ଦେଖ, ତାପରେ ଆମେ ଆଜି ଫାଇନାଲି ଷ୍ଟାର୍ଟ କରିବା ପ୍ରେଜେଣ୍ଟ ଟେନ୍ସ। ଟେନ୍ସ ଫାଇନାଲି ଆଜି ଷ୍ଟାର୍ଟ କରିଦେବା। ତାହେଲେ ଦେଖ, ପ୍ରେଜେଣ୍ଟ ଟେନ୍ସ ସମସ୍ତେ ଆମେ ଜାଣିଛେ, ପଢ଼ିଥିବା ଟିକେ ଟିକେ ଯେ ପ୍ରେଜେଣ୍ଟ ଟେନ୍ସର ଚାରିଟା ପାର୍ଟ ଅଛି: present simple, present continuous, present perfect and present perfect continuous। ତ ଦେଖ, ଆଜି ପ୍ରଥମଟା ଆମେ ଡିସ୍କସନ୍ କରିବା ଟିକେ, କ'ଣ ଅଛି ସେଇଟା ଦେଖ। ପ୍ରେଜେଣ୍ଟ ଟେନ୍ସ ଲେଖିଲି। ପ୍ରେଜେଣ୍ଟ ଟେନ୍ସର ଫାଷ୍ଟ ହେଉଛି କ'ଣ? ପ୍ରେଜେଣ୍ଟ ସିମ୍ପଲ୍। ଠିକ୍ ଅଛି। ପ୍ରେଜେଣ୍ଟ ସିମ୍ପଲ୍ ଯେଉଁ କଥା ଆମେ କହୁଛେ, ଦେଖ, ପ୍ରେଜେଣ୍ଟ ସିମ୍ପଲ୍ର ବେସିକ୍ କନସେପ୍ଟଟା କ'ଣ? ବେସିକ୍ ପୁରା ମୂଳ ଜିନିଷଟା, ଯେଉଁଟାକି ଆମେ ସବୁବେଳେ ଆଗରୁ ବି ଶୁଣିଥିବା ଯେ ପ୍ରେଜେଣ୍ଟ ସିମ୍ପଲ୍ କେଠି ୟୁଜ୍ ହୁଏ ନା used in present habitual action, ମାନେ ଯେଉଁଟାକି ଆମେ ରୁଟିନ୍ ଆକ୍ସନ୍ରେ ୟୁଜ୍ କରୁଛେ। ମାନେ ରୁଟିନ୍ ଆମର ପ୍ରତ୍ୟେକ ଦିନ ଆମର ଗୋଟେ ରୁଟିନ୍ ଲାଇଫ୍, ଆମେ ରୁଟିନଲି କାମ କରୁଛେ। ସକାଳୁ ଉଠୁଛେ, ତାପରେ ଏଇଟା କରୁଛେ, ମୁଁ ଉଠେ, ତାପରେ ଯା, ଇଏ କରେ, ସିଏ କରେ, ଏଇ ଯେଉଁ କାମ ସବୁ ରୁଟିନ୍ କାମ। ସେ ରୁଟିନ୍ କାମ କଲା ପରେ କିଛି ଦିନ ପରେ ସେ କ'ଣ ହେଇଯାଏ? ତମର ହ୍ୟାବିଟ୍ ହେଇଯାଏ। ମାନେ ତାକୁ ସକାଳୁ ଉଠିକି ଡେଲି ତମେ କହିବ, ମୁଁ ସକାଳୁ ଉଠିକି ଡେଲି ଚା ପିଏ 6ଟା ବେଳେ ବା 7ଟା ବେଳେ। ତ ଏଇଟା ପ୍ରତ୍ୟେକ ତମେ କଲା ପରେ କିଛି ଦିନ ପରେ ସେ କ'ଣ ହେଇଯାଏ? ହ୍ୟାବିଟ୍ ହେଇଯାଏ। ତ ସେଟାକୁ ଆମେ କହିବା ହ୍ୟାବିଚୁଆଲ୍ ଆକ୍ସନ୍, ଯେଉଁଟାକି ଆମେ କରି କରି ଆମର ଅଭ୍ୟାସ ହେଇଯାଇଛି, ସେଟାକୁ ହ୍ୟାବିଚୁଆଲ୍ ଆକ୍ସନ୍। ତ ପ୍ରେଜେଣ୍ଟ ସିମ୍ପଲ୍ ଫାଷ୍ଟ ଆମେ ଜାଣିଛେ ବେସିକ୍ ଜିନିଷ କେଠି ୟୁଜ୍ ହୁଏ ନା, ଦେଖ, basic concept used in present habitual ଆକ୍ସନ୍ରେ। ଠିକ୍ ଅଛି। ସେକେଣ୍ଡ କେଉଁଠି ୟୁଜ୍ ହୁଏ? ରୁଟିନ୍ ଆକ୍ସନ୍ରେ, ଯେଉଁଟାକି ମୁଁ କହିଦେଲି, ହଁ କି? ଥାର୍ଡ଼ଟା ହେଉଛି ୟୁନିଭର୍ସାଲ୍ ଟ୍ରୁଥ୍। ଦେଖ, ୟୁନିଭର୍ସାଲ୍ ଟ୍ରୁଥ୍ ମାନେ ଯେଉଁଟାକି ସମସ୍ତଙ୍କ ପାଇଁ ସତ। ସତ ମାନେ ଯେଉଁଟାକି ସମସ୍ତେ ସେ ଜିନିଷଟାକୁ ସମାନ ହିଁ ମାନନ୍ତି। ଯେମିତି ଆମେ ଏଇଟା ଜାଣିଛ ସମସ୍ତେ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି, ହଁ କି ନାହିଁ? ପଶ୍ଚିମରେ ଅସ୍ତ ହୁଏ, ଏଇସବୁ କଥା। ଏଇସବୁ କ'ଣ? ଏଇଟା ହେଉଛି ୟୁନିଭର୍ସାଲ୍ ଟ୍ରୁଥ୍, ଯେଉଁଟାକି ସମସ୍ତଙ୍କ ପାଇଁ ସମାନ। ବୁଝିପାରୁଛ ନା ନାଇଁ କଥାଟା? ତାପରେ ଏଟର୍ନାଲ୍ ଟ୍ରୁଥ୍ ଦେଖ, ଲେଖା ହେଇଛି କ'ଣ? ଏଟର୍ନାଲ୍ ଟ୍ରୁଥ୍। ଏଟର୍ନାଲ୍ ଟ୍ରୁଥ୍କୁ ଯଦି ଆମେ ଓଡ଼ିଆରେ କହିବା ନା, ସେଟା ହେଉଛି ଅକାଟ୍ୟ ସତ୍ୟ। ଅକାଟ୍ୟ ସତ୍ୟ ମାନେ ତାକୁ କାଟି ହେବ ନାହିଁ। ସେଇ ଜିନିଷଟାକୁ, ଯେଉଁ ଫ୍ୟାକ୍ଟଟା ସେଠି ଲେଖା ହେଇଥିବ, ଫ୍ୟାକ୍ଟଟା ଯେଉଁଟାକି କୁହା ହେଇଥିବ, ତାକୁ କାଟି ହେବ ନାହିଁ। ସେଇଟାର ଅନ୍ୟ ନାମ ହେଉଛି କ'ଣ? ଦେଖ ଏଇଠି, ସାଇଣ୍ଟିଫିକ୍ ଟ୍ରୁଥ୍। ଏଟର୍ନାଲ୍ ଟ୍ରୁଥ୍କୁ ମୁଁ କାହିଁକି କହିଲି ଅକାଟ୍ୟ ସତ୍ୟ? ତା ମାନେ ସେଟାକୁ କିଏ ଜଣେ ପ୍ରୁଫ୍ କରିଛି। ଯେମିତି ଆମେ କହିବା ଯେ ପାଣି 100 ଡିଗ୍ରୀ ସେଲସିୟସରେ କ'ଣ ହୁଏ ନା ବାଷ୍ପରେ ପରିଣତ ହୁଏ। ବୁଝିପାରୁଛ ନା କଥା? ତାକୁ ଥର୍ମୋମିଟରରେ ବା ଅନ୍ୟ କିଛି ତାଙ୍କର ମେସିନରେ ବୈଜ୍ଞାନିକମାନେ ତାକୁ ମାପିକି ଦେଖିଛନ୍ତି ନା 100 ଡିଗ୍ରୀରେ ହିଁ ହେଉଛି। ଏଟା ହେଉଛି କ'ଣ? ଏଟର୍ନାଲ୍, ଅକାଟ୍ୟ ସତ୍ୟ। ଯେମିତି ଆମେ କହିପାରିବା ଯେ ତେଲ ପାଣିରେ ଭାସେ, ତାମାନେ ଆମେ ଦେଖିଛେ, ଯେଉଁଟାକି ପ୍ରୁଫ୍ ହେଇକି ଅଛି। ତେଣୁ ସେଇଟାକୁ ଆମେ କହିବା ଏଟର୍ନାଲ୍ ଟ୍ରୁଥ୍ ବା ସାଇଣ୍ଟିଫିକ୍ ଟ୍ରୁଥ୍। ଠିକ୍ ଅଛି। ଦେଖ, ଏତିକି ଯେଉଁ କଥା ଏକା ପିଲା ଗୁଡ଼ା ଆମେ ସମସ୍ତେ ଜାଣିଛେ। ଆଉ ମୁଁ ବି ଯଦି ସେଇ ହିଁ ତୁମକୁ ଆଉ ଥରେ ପଢ଼େଇବି, କିଛି ଆବଶ୍ୟକତା, ମାନେ ତାର କିଛି ଫାଇଦା ହେବନି। ମୁଁ ଖାଲି ତୁମକୁ ରିଭାଇଜ୍ କରିଦେଲି ଯେ ପ୍ରେଜେଣ୍ଟ ସିମ୍ପଲ୍ଟା ୟୁଜ୍ କେଉଁଠି ହୁଏ, କେଉଁଠି କେଉଁଠି ୟୁଜ୍ ହୁଏ। ଦେଖ, ଆଉ ଥରେ ମୋ ସାଙ୍ଗରେ କୁହ: present habitual action, routine action, ଆଉ କ'ଣ କହିଲି? ୟୁନିଭର୍ସାଲ୍ ଟ୍ରୁଥ୍, ଏଟର୍ନାଲ୍ ଟ୍ରୁଥ୍, ଯେଉଁଟାକୁ ଆମେ କହୁଛେ ସାଇଣ୍ଟିଫିକ୍ ଟ୍ରୁଥ୍। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ତୁମର ଜାଣିବା ପାଇଁ, ଯେଉଁଟାକି ନୂଆ କନସେପ୍ଟ ଗୋଟେ ଦେଉଛି, ଦେଖ ସମସ୍ତେ, ଫ୍ୟୁଚର ପ୍ଲାନ୍ ଆକ୍ସନ୍ରେ ବି ୟୁଜ୍ ହୁଏ କିଏ? Present simple. କେଉଁଥିରେ? Future plan action. କ'ଣ କନଫ୍ୟୁଜ୍ ହେଇଯିବ, ସାର୍, ଫ୍ୟୁଚର ପ୍ଲାନ୍ ଆକ୍ସନ୍ କିସ? ଦେଖ, ବୁଝାଉଛି। ଫ୍ୟୁଚର ପ୍ଲାନ୍ ଆକ୍ସନ୍ କହିଲା ଦେଖ, ଫ୍ୟୁଚର ପ୍ଲାନ୍ କହିଲା ମାନେ ତମେ ଭାବିବନି ଯେ ଗୋଟେ ବସିକି ଆମେ ଗୋଟେ ଅନ୍ଧାର ରୁମ୍ରେ ଲାଇଟ୍ ପକେଇ ଦେଇକି ବସିକି ପୁରା ପାଞ୍ଚ ଛଅ ଜଣ ବସିକି ଗୋଟେ ପ୍ଲାନ୍ କରିବା ଯେ ଆଜି ବ୍ୟାଙ୍କ ଲୁଟିବା, ଇଏ କରିବା, ସେମିତି କିଛି କଥା ନୁହେଁ। ଦେଖ, ପ୍ରେଜେଣ୍ଟରେ ମୁଁ ବର୍ତ୍ତମାନ ତମ ସାଙ୍ଗରେ ମୁଁ ଇଣ୍ଟରାକ୍ସନ୍ କରୁଛି, ତମକୁ ପଢ଼ଉଛି, ତ ପ୍ରେଜେଣ୍ଟରେ ମୁଁ ମୋ କାମଟା ବର୍ତ୍ତମାନ କରୁଛି। କିନ୍ତୁ ତାପରେ ମୁଁ କ'ଣ କରିବି, ମାନେ ଗୋଟେ ସେକେଣ୍ଡ ପରେ, ଇଭେନ୍ ଗୋଟେ ମିନିଟ୍ ପରେ ବି ମୁଁ କ'ଣ କରିବି, ୟା ପରେ ମୁଁ ବୋର୍ଡ଼ରେ କ'ଣ ଲେଖିବି, ଏସବୁ ଜିନିଷ ମୋ ମାଇଣ୍ଡରେ ଚାଲିଛି। ତାମାନେ ମାଇଣ୍ଡ ମୋର କ'ଣ କରୁଛି? ପ୍ଲାନ୍ କରି କରି ଚାଲିଛି। ତମମାନେ ଭିଡ଼ିଓ ଦେଖୁଥିବ, ତମ ମାଇଣ୍ଡରେ ବି ଚାଲିଥିବ ଯେ ଭିଡ଼ିଓ ଦେଖି ସାରିଲା ପରେ ମୁଁ କ'ଣ କରିବି। ବୁଝିପାରୁଛ ନା କଥାଟା? ପ୍ରତ୍ୟେକ ମୁହୂର୍ତ୍ତରେ ଆମ ବ୍ରେନ୍ କ'ଣ କରୁଥାଏ ନା ଫ୍ୟୁଚରରେ, ମାନେ ଟିକେ ପରେ ବି। ଫ୍ୟୁଚର ମାନେ କ'ଣ? ପ୍ରେଜେଣ୍ଟରୁ ପରଟା ଯେଟା, ହଁ କି ନାହିଁ? ଗୋଟେ ମିନିଟ୍ ପରେ ବି ସେଟା ଫ୍ୟୁଚର ହେଇଯିବ, ଗୋଟେ ସେକେଣ୍ଡ ପରେ ବି ଫ୍ୟୁଚର ସେଟା। ତ ସେଇ ସମୟରେ କ'ଣ କରିବା ଆମେ, ତା ପାଇଁ ଆମର ମାଇଣ୍ଡରେ ସବୁବେଳେ ଗୋଟେ ପ୍ଲାନ୍ ଚାଲିଥାଏ। ତେଣୁ ତାକୁ ଆମେ କ'ଣ କହିବା? ଫ୍ୟୁଚର ପ୍ଲାନ୍ ଆକ୍ସନ୍। ଠିକ୍ ଅଛି। ଦେଖ, ଫ୍ୟୁଚର ପ୍ଲାନ୍ ଆକ୍ସନ୍ ପୁଣି ଦୁଇ ପ୍ରକାର ଥାଏ। କ'ଣ କ'ଣ? ଫାଷ୍ଟ ହେଉଛି ଫ୍ୟୁଚର ପ୍ଲାନ୍ ଆକ୍ସନ୍ଟାକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିଦେଇ ପାରିବା। କେମିତି ନା ଗୋଟେ ହେଉଛି ଫିକ୍ସ ଆଉ ଗୋଟେ ହେଉଛି not fix. ଓ ସାର୍, ଏଗା ପୁଣି କ'ଣ ନୂଆ କଥା କହୁଛନ୍ତି? ଆରେ ବାବା, ଏଇଠି ଦେଖ, ଏଇଟା ବଡ଼ ବଡ଼ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ପଚାରେ, ପିଲା ପାଗଲା ହେଇଯାନ୍ତି, କରିପାରୁନାହାନ୍ତିନି। ସାଙ୍ଗେ ସାଙ୍ଗେ ବୁଝେଇ ଦେଉଛି, ପୁରା କନସେପ୍ଟ କ୍ଲିୟର ହେଇଯିବ। ଦେଖ, ଫ୍ୟୁଚର ପ୍ଲାନ୍ ଆକ୍ସନ୍ ହେଲା ଫିକ୍ସ। ଆମେ କହୁଛେ ଫିକ୍ସ କେଉଁ ଜିନିଷଟା କହିବା ନା ଯେକୌଣସି ଯେଉଁ କାମଟା ଫ୍ୟୁଚରରେ, ଦେଖ, ଦୁଇଟା ସାର୍ ଆମେ କ'ଣ କହିଛି? ଫ୍ୟୁଚର କଥା କହୁଛି, ପ୍ରେଜେଣ୍ଟରେ ନାହିଁ। ଫ୍ୟୁଚରରେ କାମଟା ହେବାକୁ ଥିବ, କିନ୍ତୁ ସେଇ କାମଟା ଫିକ୍ସ ନା not fix ତୁମକୁ ଜାଣିବାର ଅଛି। ଯଦି କାମଟା ଫିକ୍ସ ଥିବ, ତାକୁ ତୁମେ ୟୁଜ୍ କରିବ ପ୍ରେଜେଣ୍ଟ ସିମ୍ପଲରେ ସେଣ୍ଟେନ୍ସ ବନେଇବ। ଆଉ ଯଦି ସେଇଟା not fix ଥିବ, ତାକୁ ଫ୍ୟୁଚର ସିମ୍ପଲରେ ବନେଇଦେବା, ମାନେ will cell ଲଗେଇକି ସେଣ୍ଟେନ୍ସଟା ଆମେ ବନେଇ ପାରିବା। ତ କେମିତି ବନେଇବା ଦେଖ ଆଗେ। ସାର୍, ଆମେ ଜାଣିବା କେମିତି ଯେ ସାର୍ ଫିକ୍ସ ହେଲା କି not fix ହେଲା? ଗୋଟେ ଜେନୁଇନ୍ କଥା ମୁଁ କହୁଛି। ଦେଖ, ଫିକ୍ସ କଥା ଯେତେବେଳେ ଆସିବ, ତା ମାନେ ମନେ ରଖିବ ଏଠି ଗୋଟେ ସମୂହ କଥା ଆସୁଛି, ମାନେ ବହୁତ ଜଣ ସେଠି ଇନଭଲ୍ଭ ଥିବେ। ଫିକ୍ସ କାମ ଫ୍ୟୁଚର, ଯେଉଁ ଫ୍ୟୁଚର ପ୍ଲାନ୍ ଆକ୍ସନ୍ର ଫିକ୍ସ ଆକ୍ସନ୍ ଆମେ କେଟା କହିବା? ଯେଉଁଠି ବହୁତ ଜଣ ସମୂହ, ଜଣ ଅଧେ କଥା ନୁହେଁ। ଯଦି ଜଣଙ୍କର କଥା ହେଇଥିବ, not fix. Not ଫିକ୍ସରେ ଆସିଯିବ କି ଇଣ୍ଡିଭିଜୁଆଲ କାମ। ଯଦି ଧରାଯାଉ ମୋର ନିଜର କାମ କିଛି ଗୋଟେ ଅଛି, ଫ୍ୟୁଚରରେ ମୁଁ କରିବି। କିନ୍ତୁ ଫିକ୍ସ କହିଲା ମାନେ ଯେଉଁଟାକି କମ୍ୟୁନିଟି, ଗୋଟେ ପବ୍ଲିକ୍ ଆସିଯିବ ସେଠି, ସମୂହ, ବହୁତ ଜଣ ପବ୍ଲିକ୍ ସେଠି ଇନଭଲ୍ଭ ଥିବେ। ବର୍ତ୍ତମାନ ବି କ୍ଲିୟର ହେଉନି, ଦେଖ କ୍ଲିୟର କରୁଛି ଏକ୍ଜାମ୍ପଲ୍ ଦେଇକି। ଫିକ୍ସ, not fix, public ଏଠି। ଆଉ ଦେଖ, ଫିକ୍ସ କହିଲା ମାନେ ସେଠି କ'ଣ କହିଛି ନା 90% ଚାନ୍ସ ଥିବ ସେ କାମଟା ହେବ ହିଁ ହେବ, ତାକୁ ଆମେ କହିବା ଫିକ୍ସ। 10% ମୁଁ ରଖିଦେଇଛି, ହଁ କି ନାହିଁ? ସେଇଥିପାଇଁ ତ ମୁଁ କହିଲି ଚାନ୍ସ 90%, 10% କିଛି ବି ହେଇପାରେ। ଫ୍ୟୁଚର କିଏ ଦେଖିଛି? ଫ୍ୟୁଚର is ଅନସର୍ଟେନ୍, ହଁ କି ନାହିଁ? ତ ଦେଖ, ଧରାଯାଉ ଦୁଇଟା ଏକ୍ଜାମ୍ପଲ୍ ଦେଉଛି ମୁଁ। ଟେଷ୍ଟ ମ୍ୟାଚ୍ ଆସନ୍ତାକାଲି ଷ୍ଟାର୍ଟ ହେବ, ଠିକ୍ ଅଛି? ଟେଷ୍ଟ ମ୍ୟାଚ୍ ଆସନ୍ତାକାଲି ଷ୍ଟାର୍ଟ ହେବ ଆଉ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଖେଳିବ। ତୁମେ ଏଠି ଚିନ୍ତା କଲ ଦେଖି, ଦୁଇଟା ଏକ୍ଜାମ୍ପଲ୍ ମୁଁ ଦେଉଛି। ଟେଷ୍ଟ ମ୍ୟାଚ୍ କାଲି ଷ୍ଟାର୍ଟ ହେବ, ଏଇଟା ଫିକ୍ସ ହେବ ନା ବିରାଟ କୋହଲି କାଲି ଖେଳିବ ସେଇଟା ଫିକ୍ସ ହେବ? ଯେଉଁମାନେ ସବୁଠୁ ବେଶୀ ମାନେ ଚାନ୍ସ କେଉଁଟା ଅଛି? ବେଶୀ ଚାନ୍ସ ଅବଭିୟସଲି, କାହିଁକିନା ଟେଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବ ମାନେ ତା ପୂର୍ବରୁ ମାସେ ପୂର୍ବରୁ ଟିମ୍ ଡିକ୍ଲେୟାର ହେଇସାରିଥିବ, କେଇଠି ଖେଳ ବଡ଼ ଇଏ ହେଇଥିବ, ପିଚ୍ ତିଆରି ସରିଥିବ, ହଁ କି ନାହିଁ? ପଡ଼ିଆ ଫଡ଼ିଆ ଲୋକ ଆସିକି, ବର୍ତ୍ତମାନ ତ କରୋନାରେ ସିନା କି ଯାଉନାହାନ୍ତି ଅଡ଼ିଏନ୍ସ, କିନ୍ତୁ ଲୋକମାନଙ୍କ ଟିକେଟ୍ ବିକ୍ରି ସରିଥିବ। ତେଣୁ ସେ ଆକ୍ସନଟା ଫିକ୍ସ ହେବ ହିଁ ହେବ, 90% ଚାନ୍ସ। ଆଉ 10% ବର୍ଷା ଫର୍ଷା ହେଇଗଲା, ତା କଥା ଅଲଗା। ଆତଙ୍କବାଦୀ ପଶିଗଲା କି ମଝିରେ ଯେମିତି IPL ban ହେଇଗଲା, କରୋନା ହେଇଗଲା, ତା କଥା। ସେ ସବୁ ଚାନ୍ସେସ୍ କେଠି ଆସିବ? 10%ରେ ଆସିବ। ତ ଯେଉଁଠି ଫ୍ୟୁଚର ପ୍ଲାନ୍ ଆକ୍ସନଟା 90% ଚାନ୍ସ ଥିବ ହେବ ହିଁ ହେବ, ସେଟା କ'ଣ କହିବା ଆମେ ତାକୁ? ଫ୍ୟୁଚର ପ୍ଲାନ୍ ଆକ୍ସନର ଫିକ୍ସଡ ଆକ୍ସନ୍ କହିବା ଆମେ ତାକୁ। କିନ୍ତୁ ଏଇଠି ଦେଖିଲ, ଧରାଯାଉ ହଠାତ୍ ବିରାଟ କୋହଲି କ'ଣ ହେବ ନା ମ୍ୟାଚ୍ ଷ୍ଟାର୍ଟ ହେବାର ଘଣ୍ଟେ ପୂର୍ବରୁ ହଠାତ୍ ତାର ମନେ ପଡ଼ିଯିବ ଅନୁଷ୍କା ଭାଉଜ କଥା। ଅନୁଷ୍କା ଭାଉଜ ଫୋନ୍ କରି କହିବ, ଆଜି ତମେ ଯାଅନି, ଆଜି ଆମେ ବସିକି କଥା ହେବା ଭିଡ଼ିଓ କଲେ। ଏଇଠି ଝିଅ ଜମା ଶୋଇତେ ଦେବନି ମୋତେ, ରୁମ୍ରେ କାନ୍ଦୁଛି ଖାଲି, ତା ବାପା ସାଙ୍ଗରେ କଥା ହେବ ବୋଲି କହୁଛି। ତ ବିରାଟ କୋହଲି ସାଙ୍ଗେ ସାଙ୍ଗେ କହିଦେବ ଆଉ କାହା ଗୋଟେ, ରୋହିତ ଶର୍ମା ତୁ କ୍ୟାପ୍ଟେନସିପ୍ କର, ମୋତେ ଆଜି ଭଲ ଲାଗୁନି, ପେଟ ଫେଟ ମୋତେ ଭଲ ଲାଗୁନି, ହଁ କି ନାହିଁ? କିଛି ଗୋଟେ ବାହାନା କରିଦେଇକି ରହିଯାଇପାରେ। କିନ୍ତୁ ଟେଷ୍ଟ ମ୍ୟାଚ୍ଟା ବାତିଲ କରିଦେଇପାରିବ କି ବିରାଟ କୋହଲି? ବୁଝିପାରୁଛ ନା ନାଇଁ କଥାଟା? ସେଇଥିପାଇଁ କହିଲି ଯେ ଫ୍ୟୁଚର ପ୍ଲାନ୍ ଆକ୍ସନଟାକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିଛେ, ଗୋଟେ ହେଉଛି ଫିକ୍ସ ଆଉ ଗୋଟେ ହେଉଛି not fix. ଯଦି ଫିକ୍ସ ଥିବ, ସେଟା 90% ଚାନ୍ସ ଅଛି ସେ କାମଟା ହେବାର, ତାକୁ ଯେତେବେଳେ ଆମେ ଲେଖିବା ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର ହିଁ ବ୍ୟବହାର କରିବ। ତା ବାଦ ଯଦି ତୁମେ ଫ୍ୟୁଚର ସିମ୍ପଲ କରିଦେଲ, ସେଇଠି ଭୁଲ ହେଇଯିବ ତୁମର ସେଣ୍ଟେନ୍ସ। ତ ସାର୍, ବର୍ତ୍ତମାନ କହିବ, ସାର୍, ଏଇଟା ଇଂଲିଶରେ ତାହେଲେ କେମିତି ହେବ? ଲେଖିଦେଉଛି ଦେଖ। ବୁଝିପାରୁନା କଥାଟା? ଟେଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବାଟା ଫିକ୍ସ, 90% ଚାନ୍ସ, କିନ୍ତୁ ବିରାଟ କୋହଲି ଖେଳିବାଟା ତା ମନ ହେବ, ମୋର ଖେଳିବିନି, କିଏ କହିପାରିବ? ତାକୁ ମନା କରିପାରିବ? ବୁଝିପାରୁଛ ନା କଥା? ଦେଖ, ପଳେଇ ଆସ। ତାପରେ ଯଦି ମୁଁ ଇଂଲିଶରେ ଲେଖିଦେବି କ'ଣ ହେବ ବର୍ତ୍ତମାନ ଦେଖ। Test match starts tomorrow. ତମେ ଏଇଠି ଡବଲ ଏମ୍ କରୁଥିଲି କି ଅଛି। ଟୁମୋରୋ ଟାଇମ୍ ଯଦି ଦେଇଥିବ ଯେ ଏତେ 2ଟା ବେଳେ କି 3ଟା ବେଳେ, ରାତି 12ଟା ବେଳେ, ଯେତେବେଳେ ତା ଷ୍ଟାର୍ଟ ହେବା କଥା ହେଇଯିବ। ତ ଏଠି କ'ଣ କହିବ ଦେଖ, କ'ଣ କଲି? ସବଜେକ୍ଟ ପ୍ଲସ୍ ଏଠି V5 ଗଲି। ଷ୍ଟ୍ରକ୍ଚର ଆଗକୁ ପଢ଼େଇବି ମୁଁ ଟିକେ ପରେ, ବେସିକ୍ କନସେପ୍ଟ, ବେସିକ୍ ଷ୍ଟ୍ରକ୍ଚର ବି କହିବି ତମକୁ। ତ ଷ୍ଟ୍ରକ୍ଚରକୁ ବେଶୀ ଧ୍ୟାନ ଦିଅନି, ଖାଲି ଏତିକି ମନେ ରଖ ଯେଟା କ'ଣ ହେଲା ପ୍ରେଜେଣ୍ଟ ସିମ୍ପଲଟା ସେଣ୍ଟେନ୍ସଟା। କିନ୍ତୁ ବିରାଟ କୋହଲି କାଲି ଖେଳିବ, ସେଟା କ'ଣ ହେଇଗଲା? ମୁଁ କହିଲି not fix ହେଇଗଲା। ତାହେଲେ ତାକୁ ଆମେ ଫ୍ୟୁଚର ସିମ୍ପଲ ଲେଖିବା। ତାହେଲେ ଆମେ ଲେଖିପାରିବା ଯେ Virat will play tomorrow. ବୁଝିପାରିଲ କି ନାହିଁ ରେ ବାବା, ଫିକ୍ସ ଆଉ not fix? ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେବି ଦେଖ। ଫର୍ ଏକ୍ଜାମ୍ପଲ୍ ଯେ ନରେନ୍ଦ୍ର ମୋଦି କାଲି ଆମେରିକା ଯିବେ, ବୁଝିପାରୁଛ ନା କଥା? ତ ଏଇଟା ଫିକ୍ସ ହେବ କି ନାହିଁ କହିଲ? ନରେନ୍ଦ୍ର ମୋଦି କାଲି ଆମେରିକା ଯିବେ, ଧରାଯାଉ PM Modi, ମୁଁ ତାଙ୍କ କତିରୁ ଧରାଯାଉ ଲେଖିଦେଉଛି ଯେ PM Modi ଯିବେ କେଠିକି? USA ଯିବେ। ଫିକ୍ସ କି ନୁହେଁ? ଆରେ ଭାଇ, ଫିକ୍ସ। କାହିଁକି ନା ମୋଦି ଯିବା ପୂର୍ବରୁ କ'ଣ କରାହେଇଥାଏ? ତା ପୂର୍ବରୁ ସବୁ ବ୍ୟବସ୍ଥା ସେଠି କରା ସରିଥିବ, ଲୋକମାନଙ୍କୁ ଗେଷ୍ଟ ଡକା ହେଇଥିବ। ମୋଦି ଯିବ, ମାନେ ସରି, ଯିବ କହୁଛି, ଯିବେ ବା ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଆସୁଛି ମାନେ ତା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ସବୁ କରାହେଇଥାଏ। ବୁଝିପାରୁଛ ନା କଥାଟା? ମୋଦି ସେତେବେଳେ ମାନେ ଆମ ମୋଦି ସେତେବେଳେ କହିପାରିବେ କି ଯେ ଏ ମନ ହେଉନି, ଯିବିନି ମୁଁ ଆଜି? ସେତେବେଳେ ମନ ଫନ ଦେଖାଯିବନି। ହଁ, ଯଦି ଇନ୍ କେସ୍ ଝାଡ଼ା ଫାଡ଼ା ହେଇଗଲା କି ଗୋଟେ ବହୁତ ବଡ଼ ଅସୁବିଧା ହେଇଗଲା, ହସ୍ପିଟାଲ ପଳେଇଗଲେ, ବୁଝିପାରୁଛନ୍ତି? ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ସେଭଳିଆ ପରିସ୍ଥିତିରେ କିଛି ଗୋଟେ କରିହେବ। କିନ୍ତୁ ଯେତେ ସେଇଥିପାଇଁ ତ କହିଥିଲି 90% ଚାନ୍ସେସ୍ ରହିଛି ଯେ ଫିକ୍ସ ହେବ। ଆଉ ଦେଖ ଏଇଠି ମୋଦି, ପିଏମ୍ ମୋଦି କାହାକୁ ରିପ୍ରେଜେଣ୍ଟ କରିଥିଲେ? ମୁଁ କହିଥିଲି ନା ପବ୍ଲିକକୁ, ବହୁତ ଜଣ ଲୋକଙ୍କୁ। ଆରେ ପିଏମ୍ ମୋଦି ଯେତେବେଳେ USA ଯିବେ, ସେ ପୁରା ଇଣ୍ଡିଆକୁ, ଇଣ୍ଡିଆର ଯେଉଁ 135 ନା 30 କୋଟି ଜନତା, ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ୍ ହେଉଛି କିଏ ସେଠି ଆମେରିକାରେ? ପିଏମ୍ ମୋଦି। ତେଣୁ ଏଇଟା କ'ଣ ହେଇଯିବ? ତାହେଲେ ଆମେ ତାକୁ ଲେଖିପାରିବା ଯେ PM Modi goes to USA କେତେ ଟୁମୋରୋ। ବୁଝି ହେଲା କି ନାହିଁ? କିନ୍ତୁ ଯଦି ମୁଁ କହିବି ମୁଁ କାଲି ଆମେରିକା ଯିବି, ଆଉ ଫିକ୍ସ ହେବ, ମୋ ମନ ହେବ ତାକୁ ମୁଁ ଯିବିନି ଆମେରିକା, ଏଇନା କରୋନାରେ କିଏ ଯାଉଛି ଆମେରିକା? ବୁଝିପାରୁଛ କି ନାହିଁ କଥାଟା? ଇଣ୍ଡିଭିଜୁଆଲ କଥା କହିଲା ମାନେ, ମୋ କଥା କହିଲା ମାନେ, ତମ କଥା ଖାଲି କଥା, ମୁଁ ଖାଲି ଚାଇନା ଯିବି, ଚାଇନା ତ ପସ୍ତେ ଦେବନି, ଚାଇନା ଯିବି କେଠି? ବୁଝିପାରୁଛ ନା ନାହିଁ କଥାଟା? ତ ଇଏ ହେଇଗଲା not fix. ତେଣୁ ମୁଁ କ'ଣ ଲେଖିବି? I will, the not fix ହେବ, ୱିଲ୍ ଲଗେଇବ, ୱିଲ୍ ସେ ଲଗେଇବ। I will go to USA tomorrow. ବୁଝିପାରୁଛ ତ ମୋ କଥାଟା? Future plan action, very good.